ଆରେ ବାহ, କି ସୁବର୍ଣ୍ଣ ସୁଯୋଗ! ସ୍ୱାମୀ ତ ଚାଲିଗଲେ ତାଙ୍କ ନିଜ କର୍ମରେ, ଆଉ କିଛି ସମୟ ପରେ ତାଙ୍କର ପ୍ରେମିକ ଆସି ପହଞ୍ଚି ଯାଉଛନ୍ତି ତାଙ୍କର ଭୋକିଲା ଦେହର ଭୋକଟାକୁ ମେଣ୍ଟେଇବା ପାଇଁ। ବାସ୍, ଖେଳ ତ ଏଇଠୁ ଆରମ୍ଭ। କିଛି ଅର୍ଜେଣ୍ଟ କାମରେ ତାଙ୍କର ସ୍ୱାମୀ ପୁଣି ଫେରି ଆସୁଛନ୍ତି ଘରକୁ। ଏମିତି କିଛି ଭାଉଜ ଅଛନ୍ତି, ଯେଉଁମାନେ କି ନିଜ ସ୍ୱାମୀମାନଙ୍କ ପ୍ରେମରେ ସନ୍ତୁଷ୍ଟ ନୁହନ୍ତି। ସେ ସବୁବେଳେ ଚାହିଁଥାନ୍ତି କେମିତି ଅନ୍ୟ ପୁରୁଷ ସହ ସମ୍ପର୍କ ରଖିବା ପାଇଁ। ଆଉ ଯେମିତି ତାଙ୍କର ସ୍ୱାମୀ ନିତ୍ୟକର୍ମ ସାରି ନିଜର କାମରେ ବାହାରି ଯାଆନ୍ତି, ତାପରେ ଫୋନ୍ କରି ଭାଉଜମାନେ ଡାକିଦିଅନ୍ତି ନିଜର ବୟଫ୍ରେଣ୍ଡ ମାନଙ୍କୁ। ରାତିର ଅଧୁରା ସ୍ୱପ୍ନଟା ଯେମିତି ଦିନରେ ପୂର୍ଣ୍ଣ ହୋଇଯାଏ। କିନ୍ତୁ ସ୍ୱାମୀ ଆସିଲାକୁ ସ୍ୱାମୀର ସାମ୍ନାରେ ନିଜକୁ ଗୋଟେ ସତୀ ସାବିତ୍ରୀ ବୋଲି ପରିଚୟ ଦିଅନ୍ତି, ଯେମିତି ଆଜି ପର୍ଯ୍ୟନ୍ତ କେହି ତାଙ୍କ ଶୁଖୁଆରେ ଟିକେ ଜିଭ ବି ମାରି ନାହାନ୍ତି। ଆଉ ସ୍ୱାମୀ ମଧ୍ୟ ଭାବୁଥାଏ, ମୋ ସ୍ତ୍ରୀ ଭଳିଆ ବୋଧେ ଆଉ ଦୁନିଆରେ କେହି ନାହାନ୍ତି। ବିଚରା ସ୍ୱାମୀଟା ଜାଣିପାରେ ନା ଯେ ତାର ଶୁଖୁଆକୁ ଡେଲି ଆସି କିଏ ଜିଭ ମାରିଦେଇ ଅଇଁଠା କରି ପଳଉଛି, ଆଉ ସେ ରାତିରେ ଫେରିଲାକୁ ସେଇ ଅଇଁଠା ଶୁଖୁଆ ଖାଇ ପେଟ ପୁରଉଛି। ଏମିତି ଗୋଟେ ଭିଡ଼ିଓ ଆମ ସାମ୍ନାକୁ ଆସିଛି, ଯେଉଁଟାକି ଦେଖିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ସ୍ୱାମୀ ନିଜର ନିତ୍ୟକର୍ମ ସାରି ଅଫିସ୍ ଚାଲି ଯାଉଛି, ଆଉ ସ୍ୱାମୀ ଗଲା ପରେ ସ୍ତ୍ରୀ ତାର ପ୍ରେମିକକୁ ଡାକି ନିଜ ଦେହର ଭୋକ ମେଣ୍ଟଉଛି। ଆଉ କିଛି ସମୟ ପରେ ହଠାତ୍ ତାର ସ୍ୱାମୀ ନିଜର ଘରକୁ ଫେରି ଆସିଲା ବେଳକୁ ଦେଖୁଛି ବାହାର ପଟୁ କବାଟଟା ବନ୍ଦ ଅଛି। ଆଉ ଯେତେ କବାଟ ବାଡ଼େଇଲେ ମଧ୍ୟ ସ୍ତ୍ରୀ ତାର କବାଟ ଖୋଲୁନାହିଁ। ଆଉ ନିଜର ଦେହ ଭୋକ ମେଣ୍ଟେଇ ସାରିଲା ପରେ ସ୍ତ୍ରୀ ତାର ପ୍ରେମିକ ସହିତ ବାହାରକୁ ବାହାରୁଛି। ତ ଚାଲନ୍ତୁ ତାହେଲେ ଭିଡ଼ିଓ ଟିକେ ଆରମ୍ଭ କରିବା, ମୋ ସ୍ତ୍ରୀକୁ କଲା କିଏ? ଦେଖନ୍ତୁ କେମିତି ସ୍ୱାମୀ ତାର ନିତ୍ୟକର୍ମ ସାରି ନିଜ ଅଫିସ କି ନିଜ କାମରେ ବାହାରି ଯାଉଛି, ଆଉ ସ୍ତ୍ରୀ ମଧ୍ୟ ଆସି ପାଖରେ ଛିଡ଼ା ହେଇକି ସ୍ୱାମୀକି ବଳେଇ ଦେଇ ଆସୁଛନ୍ତି। ଏମିତିକି ତାଙ୍କର ଅଫିସ ବ୍ୟାଗଟାକୁ ତାଙ୍କ ହାତରେ ଧରେଇ ଦେଇ ତାଙ୍କୁ ଟାଟା ବାଏ ବାଏ କରି ତାଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି। ଆରେ ସତେ ତ, କେତେ ପତିବ୍ରତା ସ୍ତ୍ରୀ! ଏମିତି ସ୍ତ୍ରୀ ତ ଭାଗ୍ୟରେ ଥିଲେ ମିଳେ। କିନ୍ତୁ ସ୍ୱାମୀ କ'ଣ ଜାଣିଥିଲା, ସେ ଅଫିସ ଗଲା ପରେ ତାର ପ୍ରେମିକ ଆସି ତା ଦେହର ଭୋକକୁ ମେଣ୍ଟେଇବ ଆଉ ତାର ଅବୁଝା ଦେହକୁ ଚାଟି ଚୁଟି ଆସି ସଫା କରିଦେଇ ଚାଲିଯିବ। ଆରେ ବାহ, କି ସୁବର୍ଣ୍ଣ ସୁଯୋଗ! ସ୍ୱାମୀ ତ ଚାଲିଗଲେ ତାଙ୍କ ନିଜ କର୍ମରେ। ଏବେ ସ୍ତ୍ରୀ କ'ଣ କରୁଛନ୍ତି ନା ଚାରିଆଡ଼କୁ ବୁଲି ଦେଖୁଛନ୍ତି, କାଳେ କିଏ କେଉଁଠି ଅଛି କି। ଆଉ ତାପରେ ସାଙ୍ଗେ ସାଙ୍ଗେ ନିଜର ମୋବାଇଲଟାକୁ ଲଗେଇ ଦେଉଛନ୍ତି ନିଜର ପ୍ରେମିକ ପାଖକୁ। ଆଉ କିଛି ସମୟ ପରେ ତାଙ୍କର ପ୍ରେମିକ ଆସି ପହଞ୍ଚି ଯାଉଛନ୍ତି ତାଙ୍କର ଭୋକିଲା ଦେହର ଭୋକଟାକୁ ମେଣ୍ଟେଇବା ପାଇଁ। ଆଉ ପ୍ରେମିକା ଆସିବା କ୍ଷଣି ସ୍ତ୍ରୀ କେମିତି କବାଟଟାକୁ ଖୋଲି ତାଙ୍କର ପ୍ରେମିକର ହାତକୁ ଧରି ଟାଣି ନେଇଯାଉଛନ୍ତି ଘର ଭିତରକୁ। ବାସ୍, ଖେଳ ତ ଏଇଠୁ ଆରମ୍ଭ। କିଛି ଅର୍ଜେଣ୍ଟ କାମରେ ତାଙ୍କର ସ୍ୱାମୀ ପୁଣି ଫେରି ଆସୁଛନ୍ତି ଘରକୁ। ଆରେ ରେ ରେ ରେ, ଇଏ କ'ଣ? ଯେତେ କବାଟ ବାଡ଼େଇଲେ ବି ସ୍ତ୍ରୀ କବାଟ ଖୋଲୁନାହାନ୍ତି। ବହୁତ ସମୟ ଅପେକ୍ଷା କଲା ପରେ ମଧ୍ୟ ସ୍ତ୍ରୀ ତାଙ୍କର କବାଟ ଖୋଲୁନାହାନ୍ତି। ଆଉ ସ୍ୱାମୀ ତାଙ୍କର ବ୍ୟସ୍ତ ବିବ୍ରତ ହେଇ ଝରକାକୁ ମଧ୍ୟ ପିଟି ଚାଲିଛନ୍ତି, ଆଉ ଏପଟ ସେପଟ ବୁଲିକି ମଧ୍ୟ ଦେଖୁଛନ୍ତି। ହେଲେ ସ୍ତ୍ରୀ କିନ୍ତୁ କବାଟ ଖୋଲୁନାହାନ୍ତି। କାରଣ ସ୍ତ୍ରୀର ଦେହକୁ ପୁରା ବର୍ତ୍ତମାନ ବିଲେଇ ଆସି ଚାଟୁଛି, ତାର ଭୋକ ମେଣ୍ଟଉଛି। ତ ଏତେ ଶୀଘ୍ର କବାଟ ଖୋଲିବେ ବା କେମିତି? ଏମିତି ସ୍ୱାମୀ ଜଣକ ତାଙ୍କର ସ୍ତ୍ରୀ ପାଖକୁ ଫୋନ୍ ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କର ସ୍ତ୍ରୀ ଫୋନ୍ ମଧ୍ୟ ଉଠାଉନାହାନ୍ତି। ଆରେ ରେ ରେ ରେ, ଇଏ କ'ଣ?
ପଛପଟ କବାଟ ଖୋଲି ଗୋଟେ ଟୋକା ବାହାରି ଆସୁଛି ଘର ଭିତରୁ। ଆଉ ସ୍ୱାମୀ ଜଣକ ତାକୁ ଅଟକେଇବାକୁ ଚେଷ୍ଟା କଲା ବେଳକୁ ପିଲାଟା ତାକୁ ଧକ୍କା ମାରି ସେଠାରୁ ଚାଲି ଯାଉଛି। ଆଉ ସ୍ୱାମୀ ଜଣକ ସେଠି ବସି ପଡ଼ୁଛନ୍ତି ଆଉ ମୁଣ୍ଡରେ ହାତ ରଖି ଚିନ୍ତା କରୁଛନ୍ତି। ଆଉ ଠିକ୍ ସେହି ସମୟରେ ସେଇ ପଛପଟ କବାଟ ଖୋଲି ତାର ସ୍ତ୍ରୀ ସେହି ବାଟରେ ଆସୁଛି। ଆଉ ତାର ସ୍ତ୍ରୀକୁ ନିଜ ହାତରେ ଧରିଲା ପରେ ମଧ୍ୟ ତାର ସ୍ତ୍ରୀ ମାନୁନି ଯେ କହୁଛି, ମୁଁ ଜାଣିନି ସେ କିଏ। ଶଳା, ତୋରି ସାଙ୍ଗରେ ତୋରି ଘରୁ ବାହାରିଲା, ତଥାପି ତୁ କହୁଛୁ ମୁଁ ଜାଣିନି। ବିଚରା ସ୍ୱାମୀଟି ଏତେ ବିଶ୍ୱାସ କରୁଥିବା ନିଜର ସ୍ତ୍ରୀର କଥାକୁ ଶୁଣିଲା ପରେ ମୁଣ୍ଡରେ ହାତ ଦେଇ ସେଠି ବସି ପଡ଼ୁଛନ୍ତି। ଆଉ ସ୍ତ୍ରୀ ଆସି ବୁଝାଉଛନ୍ତି, ଧନ ଉଠ। ହେଲେ ଧନର ତ ମାନି ଯାଇଛି ମନ। ଆଜି ସେ ଜାଣିବାକୁ ପାଇଲା ଯେ ତାର ସ୍ତ୍ରୀ ସେ ଅଫିସ ଗଲା ପରେ ଆଉ କାହାକୁ ଦେଉଛି ତାର ନୁନ। ଆଉ ଶେଷରେ ତାର ସ୍ତ୍ରୀ ସେ ଜାଗା ଛାଡ଼ି ତାକୁ ଚାଲି ଯାଉଛି। ତ ବାସ୍, ଆଜିର କାହାଣୀଟି ଥିଲା ଏତିକି ଯେ ଆଜି ବି ଆମ ସମାଜରେ ଏମିତି କିଛି ଭାଉଜମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ନିଜର ସ୍ୱାମୀର ପ୍ରେମରେ ସନ୍ତୁଷ୍ଟ ନୁହନ୍ତି ଆଉ ତାଙ୍କ ସ୍ୱାମୀ ଗଲା ପରେ ସେ ଅନ୍ୟ ଟୋକାମାନଙ୍କୁ ଡାକି ତାଙ୍କ ଦେହର ଭୋକ ମେଣ୍ଟାନ୍ତି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ସବୁବେଳେ ପାଇଁ ଆସୁଥିବି। ତ ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।